ଜଗତସିଂହପୁରରେ ଓଡ଼ିଶା ଇପିଏଫ୍ ପେନ୍ସନର ଆସୋସିଏସନ ଜଗତସିଂହପୁର ଶାଖା ପକ୍ଷରୁ ପ୍ରତିବାଦ। ଓଡ଼ିଶା ଇପିଏଫ୍ ପେନ୍ସନର ଆସୋସିଏସନ କର୍ମକର୍ତ୍ତାଙ୍କ 9000 ଟଙ୍କା ପେନ୍ସନ ବୃଦ୍ଧି ପାଇଁ ପ୍ରତିବାଦ କରାଯିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
1995 ମସିହାରେ ପେନ୍ସନ୍ ଆସୋସିଏସନର ଆମ ଯେଉଁ ପେନ୍ସନ୍ ଆମକୁ ଦେଲେ, ସେ ପେନ୍ସନ୍ଟା 2095 ଯେଉଁ ପ୍ରଦାନ କଲେ ମୋଦି ସରକାର, ମାତ୍ର 1000 ଟଙ୍କା ପେନ୍ସନ୍ ଦେଲେ। ସେ 1000 ଟଙ୍କାକୁ ଆମକୁ 9000 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଆନ୍ଦୋଳନ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲାଗି ରହିଛୁ।
ବିଭିନ୍ନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଚୋରି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର ଘଟଣା। ସହରରେ ଥିବା ବଡ଼ବନ୍ଧ ଶିବ ମନ୍ଦିର, ନୂଆପଡ଼ା ଶିବ ମନ୍ଦିରର ଦାନବାକ୍ସ ଭାଙ୍ଗି ଲୁଟ୍ କରାଯାଇଛି। ତରଭା ବ୍ଲକ ସାମ୍ନାରେ ଥିବା ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦୋକାନରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଜମି ଅନଲାଇନ୍ କରିବା ପାଇଁ କୃଷି ବିଭାଗର କାର୍ଯ୍ୟରତ ଭିଏଡବ୍ଲ୍ୟୁ ଚାଷୀଙ୍କୁ ମତୋ ରାଜସ୍ୱ ନିରୀକ୍ଷକଙ୍କ ନାଁ ନେଇ ଟଙ୍କା ମାଗୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ଚାନ୍ଦବାଲି ବ୍ଲକ ମତୋ ଆର୍ଆଇ ସର୍କଲର ଭାଟପଡ଼ା ପଞ୍ଚାୟତର କାର୍ଯ୍ୟରତ ଭିଏଡବ୍ଲ୍ୟୁ ଚାଷୀଙ୍କୁ ହେକ୍ଟର ପିଛା 500 ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ପଞ୍ଚମ ତ୍ରୈବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଭଦ୍ରକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଅଞ୍ଚଳର କାର୍ଯ୍ୟରତ ରାଜସ୍ୱ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ବ୍ଲକସ୍ତରୀୟ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ନେଟଙ୍ଗା ଦୀନବନ୍ଧୁ ବିଦ୍ୟାପୀଠଠାରେ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କେମିତି ଶିକ୍ଷାଦାନ କରିବେ, ତା ଉପରେ ଆମେ ଗୋଟେ ଚର୍ଚ୍ଚାକୁ ଆସିଥିଲୁ। ମୁଁ ଆଶା କରୁଛି ସମସ୍ତ ସିନିୟର ଟିଚର ତାଙ୍କୁ ସହଯୋଗ କରିବେ, ନୂତନ ଟିଚର ମାନେ ତାଙ୍କଠୁ କିଛି ଶିଖିବେ। ଏ ପରିବେଶରେ ସେମାନେ ସଂସ୍କୃତ ହେଲା ପରେ ଏ ପରିବେଶକୁ ଭଲ ପାଇବା ଶିଖି ଦେବେ ଏବଂ ଯେଉଁ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବେ, ସ୍ନେହ ଶ୍ରଦ୍ଧା ସହ ତାଙ୍କୁ ଶିକ୍ଷାଦାନ କରିବେ। ଏ ଉପରେ ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଥିଲୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ପୋଲସରା ମା ସିଂହାସିନୀ ଘରୋଇ ବସ୍ ଓ ମିନି ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ଜିଲ୍ଲା ସଂଘ ନିଷ୍ପତ୍ତି ନେଇଛି। 7ଟି ଦାବି ନେଇ ଧାରଣାରେ ବସିଛନ୍ତି ବସ୍ ମାଲିକ ସଂଘ।
ନବୀନ ସରକାର ଯେଉଁ ଆମର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ, 2 ବର୍ଷ ହେଇଗଲା, ସେମାନେ ବେନିୟମ ଭାବରେ ଚଳାଚଳ କରୁଛନ୍ତି। ତାଙ୍କର କୌଣସି ସମୟ ସାରଣୀ ଠିକ୍ ସେ ରହୁନି। ଆଉ ସେମାନେ ଯାହା ମନ ଇଚ୍ଛା ସେ ପ୍ରକାରର ଗାଳି ଗୁଲଜ କରି ଅନ୍ୟ ଷ୍ଟାଫଙ୍କୁ ଗାଡ଼ି ଗୁଡ଼ାକ ଚଲାଉଛନ୍ତି, ଯାହାଫଳରେ ଆମ ଘରୋଇ ବସ୍ ମାଲିକ ଆଜି ତାର ଶିକାର ହେଇଛୁ, ପ୍ଲସ୍ ଆମର ଅଟୋବାଲା ବି ଶିକାର ହେଇଛନ୍ତି। ଆମମାନଙ୍କର କିଛି ବେପାର ହେଉନି। ଆଉ ଲକ୍ଷ୍ମୀ ବସ୍ ବି ଗୋଟେ ଲସ୍ ସଂସ୍ଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ବହୁତ ଲସ୍ ଦେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ବସ୍ ବନ୍ଦ କରାଯାଉ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସାହିତ୍ୟ ପରିଷଦ ଦଶମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା, ରାୟଗଡ଼ା ଉପଜିଲ୍ଲାପାଳ, ଧରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ।
ମୋ ପାଇଁ ବି ସୌଭାଗ୍ୟର ବିଷୟ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଇଏ। ଏ ଜିଲ୍ଲାରେ ବି ଯେଉଁମାନେ ସାହିତ୍ୟ ସାଧକ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବି ସେମାନେ ପ୍ରୟାସ କରୁଛନ୍ତି ସାହିତ୍ୟର, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ସାହିତ୍ୟକୁ ମଜବୁତ କରିବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁମାନଙ୍କର ଅବଦାନ ରହିଛି। ନିଶ୍ଚୟ ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଓଡ଼ିଶାରେ ସୁରକ୍ଷିତ ରହିବ, ତାର ପ୍ରଚାର ପ୍ରସାର ବ୍ୟାପକ ହେବ।
କଟକସ୍ଥିତ ସନସାଇନ୍ ପଡ଼ିଆରେ ଶଶିକାନ୍ତ ବେହେରା ସ୍ମୃତି ଇଣ୍ଟରବାର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ରାଜ୍ୟର ବିଭିନ୍ନ ଜିଲ୍ଲାରୁ 10ଟି ବାର୍ ଆସୋସିଏସନ୍ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିଲା। ଫାଇନାଲରେ କଟକ ରେଭିନ୍ୟୁ ବାର୍ ଆସୋସିଏସନ୍ ବିଜୟୀ ହୋଇଛି।
Balasore Bar Association versus Cuttack Revenue Bar Association ଭିତରେ ହେଉଥିଲା ଫାଇନାଲ୍ ମ୍ୟାଚ୍। ରେଭିନ୍ୟୁ ବାର ଆସୋସିଏସନ୍ ଆଜି ଜିତିଛି। ଆମେ ଆଜି ବହୁତ ଖୁସି। ବହୁତ ଶାନ୍ତି ଶୃଙ୍ଖଳାରେ, ପୁରା ଭଲରେ, ବହୁତ ଡିସିପ୍ଲିନ୍ ୱେରେ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟଟା କଣ୍ଡକ୍ଟ ହେଇଗଲା। ଆମେ ସେଥିପାଇଁ ବହୁତ ଖୁସି।
ମେଡିକାଲ କଲେଜ ସ୍ଥାପନ ପାଇଁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ ପାଇଁ ଭଦ୍ରକବାସୀଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଏକ ଆଲୋଚନା ଚକ୍ର ଏବଂ ସାମ୍ବାଦିକ ସମ୍ମିଳନୀ ସୀତାରାମ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବାରମ୍ବାର କଲେଜ ପାଇଁ ଦାବି କରାଯାଉଥିଲେ ବି ଏଥିପ୍ରତି ଧ୍ୟାନ ଦିଆଯାଉନଥିବା ଅଭିଯୋଗ କରାଯାଇଛି।
ପ୍ରଥମ ବୈଠକ। ଧୀରେ ଧୀରେ ଆଗାମୀ ଦିନରେ କ'ଣ ହେବ, 20 ତାରିଖ ଦିନ ଆମର ଏହା ହେଇଛି ଯେ 20 ତାରିଖ ଦିନ ଭଦ୍ରକ ଜିଲ୍ଲାବାସୀ ଯାଇକି କଲେକ୍ଟର ଅଫିସରେ ଆମେ ଗୋଟେ ଦାବିପତ୍ର ଦେବୁ ଭଦ୍ରକବାସୀ, ଏବଂ ଇଏ ହେଉଛି ଆମ ପ୍ରଥମ ପଦକ୍ଷେପ।
ସେ ସମୟରେ ଯେଉଁ ସରକାର ଥିଲେ, ସେ ସମୟ ସରକାର।
କୌଣସି କର୍ଣ୍ଣପାତ କରିନଥିଲେ। ବିଗତ ଦିନମାନଙ୍କରେ ଏଇ ଯେଉଁ ଆମର ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଅନୁରୋଧ ପତ୍ର ରଖିବୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ, ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେଉ।
ଚାଲିଛି କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ବାଲିଯାତ୍ରା ପଡ଼ିଆ ପାଲଟୁଛି ଜନସମୁଦ୍ର। କିଏ ଦୋଳି ଖେଳି ମଜା ଉଠାଉଛନ୍ତି ତ କିଏ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ପାଖେ ଭିଡ଼ ଲଗାଉଛନ୍ତି। ସାଂସ୍କୃତିକ ମଞ୍ଚରେ କଳାକାରଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖୁଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ଆକର୍ଷଣୀୟ ହେଇଛି, most attractive and more celebrating month also. ଆଉ ଏଇ ଇନଫିନିଟି ୱାର୍ଲଡଟା ବେଶୀ ଭଲ ଲାଗିଲା, କାରଣ ଜରିରେ କାମ ହେଇଛି ନିଶ୍ଚିନ୍ତ, କିନ୍ତୁ ଭଲ।
ଚଳଚ୍ଚିତ୍ରର ସବୁ ଗୋଟେ ଷ୍ଟୁଡ଼ିଓ ହେଇଛି, ଯେଉଁ ଥିଏଟର ହେଇଛି, that is really good. ମାନେ it's really attractive ଯେ ୟଙ୍ଗର ଜେନେରେସନ୍ ଓଲ୍ଡ ଫିଲ୍ମସ୍ ପ୍ରତି ଆଟ୍ରାକ୍ଟିଭ୍ ହେବେ ଆଉ ଦେଖିବେ, and that is a good really innovation and
ଫୁଲବାଣୀରେ ମାରାଥନ। ରୋଟାରୀ କ୍ଲବ ତରଫରୁ ମାରାଥନ ଆୟୋଜିତ ହୋଇଥିଲା। ମାରାଥନରେ ସବୁଜ କନ୍ଧମାଳ, ସଡ଼କ ସୁରକ୍ଷା, ଅଙ୍ଗଦାନକୁ ନେଇ ସଚେତନ କରାଯାଇଛି। ଫୁଲବାଣୀ କରୋନେସନ ପଡ଼ିଆରୁ ମାରାଥନକୁ ରୋଟାରୀ ଗଭର୍ଣ୍ଣର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପ୍ଲାଣ୍ଟର କ'ଣ ଆବଶ୍ୟକତା ଅଛି, ଆମର ନିଶ୍ୱାସ ନେବା ପାଇଁ ବୋଲି ଯେଉଁ ଦରକାର ହେଉଛି ଅମ୍ଳଜାନ, ତାକୁ କ୍ରିଏଟ୍ କରିବା ପାଇଁ ବୋଲି ଗୋଟିଏ ଗୋଟିଏ ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଜରୁରୀ। ଏହି ଅକେଜନରେ ଆମେ ରଞ୍ଜି ମାରାଥନ୍ ଅର୍ଗାନାଇଜ୍ କରୁଛେ।
କେନ୍ଦ୍ରାପଡ଼ା ଗରଦପୁର ଗାଁରେ ସମାଜସେବୀ ଶାନ୍ତିଲତା ପାଣିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ବିଧାୟକ ଅରବିନ୍ଦ ମହାପାତ୍ର, ବିଜେଡି ନେତା ରବି ସାମଲ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଯୋଗ ଦେଇଥିଲେ ଏବଂ ଅବସରରେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ଶାନ୍ତିଲତାଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ କଣ୍ଟିଲୋ ପଞ୍ଚାୟତର ଘଡ଼ିମୂଳ ନାରାୟଣ ପଡ଼ିଆରେ ଚାଲିଥିବା 64ତମ ଶିଶୁ ମେଳା ଉଦ୍ଯାପିତ। ସାଂସ୍କୃତିକ ସନ୍ଧ୍ୟା ଦ୍ୱିତୀୟ ଦିନରେ ଜଗତସିଂହପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ କ୍ଲବ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ନିଖିଳ ଭାରତ ସମବାୟ ସପ୍ତାହ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ହରଭଙ୍ଗା ବ୍ଲକ ଚାରିଛକସ୍ଥିତ ଅଂଶୁଲା ପାନ୍ଥଶାଳାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ କନ୍ଧମାଳ ଜିଲ୍ଲାର ବିଧାୟକ, ବୌଦ୍ଧ ଜିଲ୍ଲାପାଳ, ଡିଆର୍ସିଏସ୍ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଚଳିତ ବର୍ଷ ପ୍ୟାକ୍ସ ଜରିଆରେ ଧାନ କିଣାଯିବାକୁ ଥିବାରୁ ସମସ୍ତ କର୍ମଚାରୀ ଧାନ କିଣାକୁ ସଠିକ୍ ଭାବେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡବଲ ଇଞ୍ଜିନ ସରକାର ପ୍ରଥମ ଥର 3100 ଟଙ୍କା ଧାନ କୁଇଣ୍ଟାଲ ବଢ଼ାଇଛନ୍ତି। କିନ୍ତୁ ଚାଷୀମାନେ ଠିକ୍ ହିସାବରେ ଧାନ ଦେବେ। ସମବାୟ ସଂସ୍ଥା ଯେମିତି ଆଗାମୀ ଦିନରେ କେମିତି ବହୁମୁଖୀ ହେଇକି ଲୋକଙ୍କର ଆସ୍ଥାଭାଜନ ହେବ, ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବିଭାଗ କରି ତିଆରି କରିଛନ୍ତି ଏବେ।
ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବା ଚାଷୀମାନେ ଯେଉଁ ଅଛନ୍ତି, ସେମାନେ ଯଦି ବିନା କୌଣସି ଅସୁବିଧାର ସମ୍ମୁଖୀନ ନେଇ ତାଙ୍କର ଯେଉଁ ସୁବିଧାଟା ପାଇପାରିବେ କି ସାର କିଣିପାରିବେ କି ଧାନ ବିକ୍ରୟ କରିପାରିବେ, ସେସବୁ ଦିଗରେ ଧ୍ୟାନ ଦେବା ପାଇଁ ଆମେ ତାଙ୍କୁ ବି ଆଲୋଚନା କରୁଥିଲୁ ଏବଂ
3 ବର୍ଷର ଶିଶୁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସମ୍ମାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ମୁର୍ଭୁଙ୍ଗା ଗାଁର ଦିବ୍ୟଜ୍ୟୋତି ଜେନା ସଂସ୍କୃତ ଶ୍ଲୋକ, ବିଭିନ୍ନ ରାଜ୍ୟ ତଥା ଦେଶର ରାଜଧାନୀର ନାମ, ନଦୀ ସଂଖ୍ୟା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଲେଖକ ଓ କବିଙ୍କ ନାଁ ପ୍ରାଞ୍ଜଳ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ତିଆରି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼କାୟମା କଲ୍ୟାଣ ମଣ୍ଡପଠାରେ ଲେଖକ ଗଣେଶ୍ୱର ନାୟକଙ୍କ ପୁସ୍ତକ ବିନ୍ଦୁର ସିନ୍ଧୁ ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗାନ୍ଧୀବାଦୀ ନେତା ମିହିର ପ୍ରତାପ ଦାସ, ସ୍ତମ୍ଭକାର ମନୋରଞ୍ଜନ ମହାନ୍ତି, ପଣ୍ଡିତ କାମଦେବ ଶତପଥୀ, ଡକ୍ଟର ସନ୍ତୋଷ ମହାପାତ୍ର, ପ୍ରଚ୍ଛଦ ଶିଳ୍ପୀ ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପୁସ୍ତକକୁ ଲୋକାର୍ପିତ କରିଛନ୍ତି।
ସ୍ତମ୍ଭ ଲେଖ ଯାହା ପ୍ରକାଶିତ ହୋଇଛି, ତାକୁ ନେଇ ମୁଁ ଗୋଟେ ଗଳ୍ପ ଯେଉଁ ପ୍ରବନ୍ଧ ସଂକଳନ କରିଛି, ଯାହା ନାଁ ଦେଇଛି ବିନ୍ଦୁରୁ ସିନ୍ଧୁ। ପ୍ରେରଣାଦାୟୀ ଲେଖା। ସେଇ ଲେଖା ମାଧ୍ୟମରେ ଯଦି ସମାଜର କେହି ଟିକେ କୌଣସି ଜଟିଳ ସମୟରେ ଟିକେ ଆନମନା ହେଇଗଲା, ମୋ ଶ୍ରମ ସାର୍ଥକ ହେବ ବୋଲି ମୁଁ ବି ଆଶା କରୁଛି।
ଯେଉଁ କନଫୁସିୟସ୍ ଷ୍ଟୋରିଜ୍, ୟାକୁ ଟିକେ ଆଗକୁ ପାଦେ ଆଗକୁ ବଢ଼େଇ ଲେଖକ ଗଣେଶ୍ୱର ନାୟକ ମହୋଦୟ ଆକୁ ଆଗେଇ ନେଇଛନ୍ତି।
କଟକ ବାଲିଯାତ୍ରାରେ ହୃଦୟସ୍ପର୍ଶୀ ଦୃଶ୍ୟ। ଉତ୍କଳ ବାଳାଶ୍ରମର 80 ପିଲାଙ୍କୁ ବାଲିଯାତ୍ରାକୁ ବୁଲାଇବାକୁ ଆଣି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି କଟକ ନୂଆପଡ଼ା ଅଞ୍ଚଳର କିଛି ଯୁବକ ଓ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରଫେସର। ବାଲିଯାତ୍ରା ବୁଲିବାକୁ ଆସିଥିବା ବାଳାଶ୍ରମର ପିଲା ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବିଧାୟକ ଯିଏ ପୂର୍ବରୁ ଥିଲେ ଚନ୍ଦ୍ରସାରଥୀ ବେହେରା, ସେ ପ୍ରତିବର୍ଷ ଉତ୍କଳ ବାଳାଶ୍ରମର ପିଲାମାନଙ୍କୁ ନେଇକି ଆସନ୍ତି। ଏବର୍ଷ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ, ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ପ୍ରଚେଷ୍ଟାରେ ଆମେ ପିଲାମାନଙ୍କୁ ଆଜି ନେଇକି ଆସିଛୁ, ବାଲିଯାତ୍ରା ବୁଲଉଛୁ ଏବଂ ଦୋଳି ଖେଳା ହେଲା ଏବଂ ପିଲାମାନେ ଏବେ ବିରିୟାନୀ ଖାଉଛନ୍ତି।
ଆଶ୍ରମର ପିଲାମାନେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି।
ଆମର ପାଖାପାଖି 80 ପିଲା ଏଠି ବୁଲିବାକୁ ଆସିଛନ୍ତି। ଆଉ ଆମକୁ ଆଣିଥିବା ଭାଇମାନେ ଆମକୁ ବହୁତ ସହଯୋଗତାର ସହିତ ପିଲାମାନଙ୍କୁ ବୁଲାଉଛନ୍ତି।
ଜନଜାତି ଗୌରବ ଦିବସ ଉପଲକ୍ଷେ ସଚେତନତା କାର୍ଯ୍ୟକ୍ରମ। ଘସିପୁରା ବ୍ଲକ ବରିପାଳ ବୀରଗୋବିନ୍ଦପୁର ଗୋହିରା ପଞ୍ଚାୟତରେ ନିଶାମୁକ୍ତ ଅଭିଯାନ, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। କାର୍ଯ୍ୟକ୍ରମରେ ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ।
ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କର ଜାଣିବା ପାଇଁ ଯେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସବୁ ଆସୁଛି, ତାକୁ କେମିତି ପାଇପାରିବା, ଆମର ଜଙ୍ଗଲର ଅଧିକାର କ'ଣ ରହିଛି, ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆମେ କେମିତି ତାର ଉପଯୋଗ କରିପାରିବା, ତା ବାବଦରେ ମଧ୍ୟ ଏଠି ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ସ୍ପେଶାଲି ଟ୍ରାଇବାଲ ମାନଙ୍କୁ ଆୱେର କରାହେଉଛି ଯେ ତାଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କର କ'ଣ ଭୂମିକା ଅଛି, ସେମାନେ ସେଥିରେ କ'ଣ ଲାଭ ଉଠାଇ ପାରିବେ, ତା ଉପରେ ଜିପିଡିପି ଉପରେ ଯେ କେଉଁ ପ୍ରକାର ଯୋଜନା ଆମେ ଅନ୍ତର୍ଭୁକ୍ତ କରୁଛୁ ଜିପିଡିପି ଉପରେ, ତ ତା ଉପରେ ବି ତାଙ୍କୁ ଆୱେର କରାହେଉଛି।
ଅସହାୟ ବିଧବା ମହିଳାଙ୍କୁ ମା ମଙ୍ଗଳା ଟ୍ରଷ୍ଟ ପକ୍ଷରୁ ସିଲେଇ ମେସିନ୍ ସହିତ ସହାୟତା ପ୍ରଦାନ। ଘସିପୁରା ବ୍ଲକ ଅଧୀନ ତରୁଆ ପଞ୍ଚାୟତ ଲୁଣହାର ଗାଁର ସ୍ମୃତିରଞ୍ଜନ ନାୟକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କିଛି ମାସ ପୂର୍ବରୁ କ୍ୟାନ୍ସରରେ ସ୍ମୃତିରଞ୍ଜନଙ୍କ ମୃତ୍ୟୁ ହୋଇଛି। ଆଶ୍ରିତ ପିଲାମାନଙ୍କୁ ପାଠ୍ୟ ଉପକରଣ ମଧ୍ୟ ଯୋଗାଇ ଦିଆଯାଇଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେଲା ସିଟି ସ୍କାନ୍ ମେସିନ୍। ଏହି ମେସିନ୍କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ସିଟି ସ୍କାନ୍ ମେସିନ୍ ଲୋକଙ୍କ ପାଇଁ ବେଶ୍ ସୁଫଳ ମିଳିବ ବୋଲି ଅତିଥି କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧାମରା ଅଞ୍ଚଳରେ ଶତାଧିକ ପରିବାର ବିଜେଡି ଓ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଭଦ୍ରକ ବିଧାୟକ ଉପସ୍ଥିତ ରହି ନୂତନ କର୍ମୀଙ୍କୁ ସ୍ୱାଗତ କରିଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗାଁର କାର୍ତ୍ତିକ ମହୋତ୍ସବ 2024ର ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବରେ ବହୁ ବୃଦ୍ଧ ବୃଦ୍ଧାଙ୍କୁ ମାଗଣାରେ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା। ପରେ ବିଭିନ୍ନ ନାଟକ ପ୍ରତିଯୋଗିତା ହୋଇଥିଲା।
ମଣିଷ କର୍ମକ୍ଳାନ୍ତ ଜୀବନକୁ ସହଜ କରିବା ନାଟକ ଅବଦାନ ରହିଛି, ବିଭିନ୍ନ ନୃତ୍ୟର ଅବଦାନ ରହିଛି, ସମସ୍ତ ଅବଦାନ ରହିଛି, ଏତେ ସନ୍ଦେହ ନାହିଁ। ତା ସହିତ ଏଇ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ରକ୍ତଦାନ ଶିବିରଠୁ ଆରମ୍ଭ କରି ଆଜି କମଳ ବାଣ୍ଟିଲେ ସବୁ ଦରିଦ୍ର ଅସହାୟ ଲୋକମାନଙ୍କୁ, ମାନେ କମଳ ବାଣ୍ଟିଲେ ଶୀତକୁ ରକ୍ଷା କରିବା ପାଇଁ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଓ ଅବକାରୀ ବିଭାଗର ଘଗଡ଼ାବନ୍ଧ ଜଙ୍ଗଲରେ ମିଳିତ ଚଢ଼ଉ। 14 ଏକର ଜମିରେ ଚାଷ ହୋଇଥିବା 21,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏନେଇ ଅବକାରୀ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଚୋରି କାରବାର ରୋକିବା ପାଇଁ ନମ୍ବର ଜାରି ପରେ ଏସ୍ପିଙ୍କ ରେଡ୍। ଭଦ୍ରକ କୋଇଲା ଚୋରି ରୋକିବା ପାଇଁ ଏସ୍ପିଙ୍କ ସ୍ୱତନ୍ତ୍ର ଅଭିଯାନ। ଏସ୍ପିଙ୍କ ନେତୃତ୍ୱରେ ବିରହାଟ ଓ ଘଣ୍ଟେଶ୍ୱର ଅଞ୍ଚଳରେ ରେଡ୍ କରାଯାଇ ପ୍ରାୟ 8,000 କିଲୋରୁ ଅଧିକ ପରିମାଣର ଚୋରା କୋଇଲା ଜବତ କରାଯାଇଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ନୂଆଗଡ଼ ପଞ୍ଚାୟତ ଆସରଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। 33ଟି ପେଚରୁ ପାଖାପାଖି 18 ଏକର ଜମିରେ 54,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ଚାଷ ନଷ୍ଟ କରାଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 5 କୋଟି 12 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ବନ ବିଭାଗ ଦ୍ୱାରା ବାଘଛାଲ ଜବତ। ବାଙ୍ଗିରିପୋଷି ବନାଞ୍ଚଳ ଅଧୀନରେ ଧରାପଡ଼ିଲେ ବାଘଛାଲ ସହିତ ବେପାରୀ। ଦକ୍ଷିଣାଞ୍ଚଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍ଗିରିପୋଷି ବନ ବିଭାଗ ପକ୍ଷରୁ କଲରାପତ୍ରିଆ ବାଘଛାଲ ବିକ୍ରି ସମୟରେ ଜବତ କରିଛି ବନ ବିଭାଗ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ଧାରଣା। ବାତ୍ୟା ସମୟରେ ସାତଭାୟାରେ ଗୋମଡ଼କ ଘଟଣାରେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକମାନଙ୍କୁ ରାଜନଗର ବନ ବିଭାଗ ସାତଭାୟାକୁ ପ୍ରବେଶ ବନ୍ଦ କରିବାରୁ ଏହାର ପ୍ରତିବାଦରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି।
ଶତାଧିକ ସଂଖ୍ୟାରେ ଦାନା ପୂର୍ବରୁ ଏବଂ ଦାନା ପରେ, ବାତ୍ୟା ଦାନା ପରେ ଶତାଧିକ ସଂଖ୍ୟାରେ ଗୋରୁ ମରିଲେ। ଆଜି ପର୍ଯ୍ୟନ୍ତ ଆମେ ସେଠି ଖବର ପରିବେଷଣ ଯାଉଥିଲା ବେଳେ ଆମକୁ ଖବର ପରିବେଷଣ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ଯେଉଁ ବାଉଁଶଗଡ଼ ନଦୀ ମଧ୍ୟ ପାର କରିବାକୁ ଦେଉନାହାନ୍ତି। ତାର ପ୍ରତିବାଦରେ ଆମେ ଏଠି ଧାରଣା ବସିଛୁ।
ଯଦି ସାମ୍ବାଦିକମାନେ ଯାଇପାରିଲେ ନା, ନିଷିଦ୍ଧାଞ୍ଚଳ ତମେ ଯାହାକୁ କହୁଛ ସେ ଅଞ୍ଚଳରେ ଯେଉଁ ଗୋମାତାଙ୍କର ମୃତ୍ୟୁ ଘଟିଲା, ତା ପାଇଁ ବନ ବିଭାଗ ଦାୟୀ। ଲୁଟେରା ଯାଇପାରିବେ, ଚୋର ଯାଇପାରିବେ, ବନ ବିଭାଗ ଡଙ୍ଗାରେ ସାମଗ୍ରୀ, ଲୁଟ୍ ସାମଗ୍ରୀ ଆସିପାରିବ, ତେଣୁ ସାମ୍ବାଦିକମାନେ ଯାଇପାରିବେନି। ଏହା କେଉଁ ପ୍ରକାର ଆଇନ ହେଲା? ସରକାର ଏ ନେଇ ପଦକ୍ଷେପ ନିଅନ୍ତୁ, ଗୋ ହତ୍ୟାକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ।
ଚାମ୍ପିୟନ ଓଡ଼ିଶା ହକି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା। ରାଉରକେଲା ସହରରେ ଆଜି ଓଡ଼ିଶା ହକି ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନାଚଗୀତ ସହିତ ଆଦିବାସୀ ପରମ୍ପରା ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ନିଜକୁ ଗର୍ବ ମନେ ଲାଗୁଛି କି ଓଡ଼ିଶା ମାଟି ପାଇଁ ଆମେ ପ୍ରଥମ ଥର ପାଇଁ ହକିରେ ଆମେ 14ତମ Hockey India Senior National Championship ଆମେ ହାତେଇ ନେଇଛୁ ଆଉ ଆମେ ମେଡ଼ାଲ, ଗୋଲ୍ଡ ମେଡ଼ାଲ ନେଇକି ଆସିଛୁ, ଯାହାକି ଆମେ ଗୌରବର ବିଷୟ। ତେଣୁ ଆମେ ନିଜକୁ ଆମେ ଭାଗ୍ୟବାନ ମନେ କରୁଛୁ।
ଭାଙ୍ଗିଲାଣି ବସ୍ ଷ୍ଟପ୍, ଥରୁଟିଏ ଗଡ଼ିନି ଲକ୍ଷ୍ମୀ ବସ୍। ହେଲେ ଲକ୍ଷ୍ମୀ ବସ୍ ପାଇଁ ନିର୍ମାଣ କରାଯାଇଥିବା ବସ୍ ଷ୍ଟପ୍ ଭାଙ୍ଗିଗଲାଣି। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ କୁଲେଇପଦାରୁ। ନିମ୍ନମାନର କାମ ଯୋଗୁଁ ବସ୍ ଷ୍ଟପ୍ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି।
ବସ୍ ଆସିବ, ଏଠି ରହିବ, ତାପରେ ସେ ଏଠି ଲୋକ ରେଷ୍ଟ ନେବେ। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡଟା ହେବା କଥା ହେଇଥିଲା ଆଉ ନା ଆମ ଏଠି ଏରିଆକୁ ଆସିନି। ଫାଟି ଫୁଟି ଯାଇଛି ଆଉ କ'ଣ, ଫାଟି ଫୁଟି ଯାଇଛି ଆଉ ଖରାପ କାମ ହେଇଥିଲେ ଫାଟି ଯାଇଛି ନା ଭଲ କାମ ହେଇଥିଲା ଫାଟି ଯାଇଥାନ୍ତା।
ପାରାଦୀପର ବିଜୁ ମଇଦାନରେ ଜମୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପ୍ଲାଷ୍ଟିକ୍ ଫୁଲ ପାଖରୁ ଆରମ୍ଭ କରି ଘରକରଣା ସାମଗ୍ରୀର ଷ୍ଟଲ୍ ପାଖରେ ଲୋକଙ୍କ ଭିଡ଼ ଜମୁଛି। ପଲ୍ଲୀଶ୍ରୀ ମେଳାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ବିଭିନ୍ନ ଜିଲ୍ଲାର ମା'ମାନେ ହାତ ତିଆରି ଜିନିଷ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା।
ଛୋଟବେଳୁ ହିଁ ଆମେ ଏଠି ବୁଲୁଛୁ ଆଉ ବହୁତ ହି ଇଗରଲି ଆମେ ୱେଟ୍ କରିଥାଉ କେତେବେଳେ ବାଲିଯାତ୍ରା ଆସିବ। ଆଣ୍ଡ ଷ୍ଟାର୍ଟିଂ ହୁଏ ଆମର ବୋଇତ ବନ୍ଦାଣଠୁ ନେଇକି ଏ ଯୋଉ 5-7 ଦିନର କାର୍ଯ୍ୟକ୍ରମ ଥାଏ ଆଉ ବହୁତ ହି ମଜା ଲାଗେ, ଆମେ ଏନ୍ଜୟ କରୁ। ସବୁ ଜିନିଷ ଟ୍ରାଡିସନାଲ, ହ୍ୟାଣ୍ଡମେଡ ଆମକୁ ସବୁ କିଛି ମିଳିଯାଏ।
ମତେ ଭଲ ଲାଗେ, ଖୁସି ଲାଗେ। ମାନେ ଗୋଟେ ବାଣିଜ୍ୟ କରିବାକୁ ଆସେ, ମାନେ ଗଲାବେଳେ ଗୋଟେ ଖୁସି ଲାଗେ, ଆସିବା ପାଇଁ ବି ଭଲ ଲାଗେ। ମାନେ ଯେମିତି କଥାରେ ଅଛି, ବେପାର ବାଣିଜ୍ୟ ଏଇ ବାଣିଜ୍ୟ, ପାରାଦୀପ ଆସିକି ବହୁତ ଖୁସି ଲାଗେ ମତେ। ତାପରେ ଏଇଠିକାର ସବୁ ତାର ଆରେଞ୍ଜମେଣ୍ଟ ବି ଭଲ ଅଛି, ପାରାଦୀପ ଲାଇଟ୍ ବେଶୀ ଭଲ ଅଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କେରେବେଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ଏବିଡିଓ ମେନକା ମେହେର ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଶିବିରରେ ବିଭିନ୍ନ ବିଭାଗ ଅଧିକାରୀ, କେରେବେଡ଼ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ।
ସମସ୍ତେ ଖୁସି ଅଛନ୍। ଆମେ ସମସ୍ତଙ୍କୁ ବି ଜଣେଇଛୁଁ ଆଜି ଆମର ଗ୍ରିଭେନ୍ସ ଅଛେ ଆରୁ ଯାହାର ସୁବିଧା ଯେନ୍ଟା ସରକାର ଯୋଗାଉଛନ୍, ସବୁ ସମସ୍ତେ ଆସିକରି ନିଜେ ମ୍ୟାଡ଼ାମକୁ ଧରଉଛନ୍। ସମସ୍ତେ ନିଜ ନିଜର ଆଶା କରି କରି ଆସିଛନ୍ ଆର୍ ସମସ୍ତେ ଯେ ସୁବିଧା ମିଲବା ବୋଲି ସମସ୍ତେ ଆଶା କରୁଛନ୍।
ଆମର ତ ଏବେ ଆର୍ଏଚ୍ର ଟାର୍ଗେଟ୍ ଆସିବାର ଅଛି। ଟାର୍ଗେଟ୍ ଆସିଲା ପରେ ଆମେ ସବୁ ଆପ୍ଲିକେସନ୍ ଗୁଡ଼ାକ ଏନକ୍ୱାରି କରମୁ। ଏନକ୍ୱାରି କଲା ପରେ ଇଲିଜିବିଲିଟି ବେସିସ୍ରେ ଘର ଦିଆହେବା। ପ୍ରାୟୋରିଟି ବେସିସ୍ରେ ଆମେ ଯାହାଙ୍କର ବେଶୀ ନିଡ଼ି ଅଛି ଘରର, ସେମାନଙ୍କୁ ଦେବାର୍ ଲାଗି ଟ୍ରାଏ କରମୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିନିକା ମେକାନିକ ସଂଘ ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଠନ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ମେକାନିକ ମହାସଂଘରେ ସାମିଲ ହେବା ପାଇଁ ଏହି ବୈଠକ ଡକାଯାଇଥିଲା। ବୈଠକରେ ବିନିକାର ସମସ୍ତ ମେକାନିକ ଯୋଗ ଦେଇଥିଲେ।
ଭାବୁଛୁ ଆଗକେ ଆମର ଅଲ୍ ଓଡ଼ିଶାର ଗୋଟେ ମେକାନିକ ମହାସଂଘ ହେଉଛି, ଯେନ୍ଥିରେ କି ଆମେ ଆଡ଼୍ ହେବାର୍ ଲାଗି ଆଜି ଆମର ବିନକା ଅଞ୍ଚଳବାସୀ, ବିନକା ବ୍ଲକର, ବିନକା ଏନ୍ଏସିର ସମସ୍ତେ ମେକାନିକ ଭାଇମାନେ ଆଜି ସବୁ ଉପସ୍ଥିତ ଥିଲୁନ। ଆଉ ଆଜି ମେକାନିକ ଗୋଟେ ସଂଗଠନ କେମିତି କରିପାରମା, ସେ ଉପରେ ସମସ୍ତେ ଆଜି ଆଲୋଚନା କଲୁ। ଆଉ ସେଟା ନେକ୍ସଟ ସଣ୍ଡେରେ ଫେର୍ ଗୋଟେ ମିଟିଂ ରଖାଯାଇଛି। ଆଉ ସେଟାକି ଆମେ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକିରି ଆମେ ଆଗାମୀ ଦିନରେ କେମିତିକି ସଂଗଠନକୁ ମଜବୁତ କରିକିରି ଆଉ ଆଗକେ ଯାଇପାରମୁ, ସେ ଉପରେ ଆଜି ଆମର ଆଲୋଚନା କରାଯାଇଛି।
ବେଗୁନିଆ ଗୋବିନ୍ଦପୁର ପଞ୍ଚାୟତ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଏବଂ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଶାରୀରିକ ଅକ୍ଷମ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ 700ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲୋକମାନଙ୍କର ବହୁ ଡିମାଣ୍ଡ ରହିଛି। ଦ୍ୱିତୀୟ କଥା ରହିଛି, ଭୂମିହୀନ ବ୍ୟକ୍ତିମାନେ କିଭଳି ଭୂମି ପାଇବେ। ତୃତୀୟରେ ଅଭିଯୋଗ ଆସିଛି, ବୋଲଗଡ଼ ବ୍ଲକର କିଛି ଭଉଣୀମାନେ, ଭାଇମାନେ ଆସିଥିଲେ, ଓକିଲ ଭାଇମାନେ, ବୁଦ୍ଧିଜୀବୀମାନେ। ବୋଲଗଡ଼ରେ କୋର୍ଟଟି ହେବାର ଥିଲା, ବିଳମ୍ବ ହୋଇଛି, କୋର୍ଟ କାହିଁ ହେଇପାରୁନି। ଏ ସମ୍ପର୍କରେ ଜିଲ୍ଲାପାଳ ଜଣାଇଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଲେ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆୟୁର୍ବେଦ ଚିକିତ୍ସା ଶିଖିବା ନିମନ୍ତେ ଆରମ୍ଭ କରିଛି ଜିଜ୍ଞାସା ଗୁରୁକୁଳ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ସଫଳ କରିବା ପାଇଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଡାକ୍ତରୀ ଛାତ୍ର ତଥା ଓଡ଼ିଶା ରାଜ୍ୟ ଜିଜ୍ଞାସାର ସହସଂଯୋଜକ ଗିରିଧାରୀ ବିଶ୍ୱାଳଙ୍କୁ ମିଳିଛି ଗୁରୁଦାୟିତ୍ୱ। ଓଡ଼ିଶା ସମେତ 9ଟି ରାଜ୍ୟରୁ ପ୍ରାଚୀନ ଗୁରୁ ଖୋଜିବାର ଦାୟିତ୍ୱ ମିଳିଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆୟୁଷ ଷ୍ଟୁଡେଣ୍ଟମାନଙ୍କୁ ନେଇ ଯେଉଁ ଆୟାମଟା ରହିଛି ଜିଜ୍ଞାସା, ସିଏ ଆୟୁର୍ବେଦର ଏକ ଜିଜ୍ଞାସା ଗୁରୁକୁଲମ ବ୍ୟବସ୍ଥା କରୁଛି। ଯେଉଁ ଆୟୁଷ ମନ୍ତ୍ରାଳୟର ରାଷ୍ଟ୍ର ଆୟୁର୍ବେଦ ପରିଷଦ ନାମ ବିଦ୍ୟାପୀଠ ଏକ ବ୍ୟବସ୍ଥା ଥିଲା, ଯେଉଁଥିରେ ଭାରତର ବିଭିନ୍ନ ଆୟୁର୍ବେଦ ଗୁରୁ, ଯେଉଁମାନେ ଆୟୁର୍ବେଦ ଲୋକାୟତ ଜ୍ଞାନ ହେଇ ରହିଯାଇଛି, ସେମାନଙ୍କୁ ଆୟୁର୍ବେଦର ଉତ୍ତରାଧିକାରୀମାନଙ୍କୁ ସେଇଟା ଶିଖିବା ପାଇଁ, ଯେଉଁମାନେ ସେ ଆରଭି ପାଇବାରେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆଉ ଉନ୍ନତମାନର ଆୟୁର୍ବେଦ ଚିକିତ୍ସା ପଦ୍ଧତି ଶିଖିବା ପାଇଁ ଜିଜ୍ଞାସାର ପ୍ରୟାସ।
ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ ହୋଇଛି।
ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଓ ମୟୂରଭଞ୍ଜର 10ଟି ସ୍ଥାନରେ ଚାଲିଛି ଚଢ଼ଉ। ଭିଜିଲାନ୍ସ ଜାଲରେ ଡାକ୍ତର। ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଡାକ୍ତର। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ଡାକ୍ତର ଅଶୋକ ଦାସ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଡାକ୍ତରଙ୍କ କ୍ୱାର୍ଟର ସହିତ ତାଙ୍କ ଚାମ୍ବରରେ ଭିଜିଲାନ୍ସ ରେଡ୍ ଚାଲିଛି।